ମଝି ରାସ୍ତାରେ କୃତ୍ରିମ ବନ୍ୟା କରିଦେଲା ନବଭାରତ କମ୍ପାନୀ। କମ୍ପାନୀର ବିଷାକ୍ତ ପାଣି ରାସ୍ତା ଉପରକୁ ଛାଡ଼ୁଛି। ଟିକେ ଟିକେ ବର୍ଷାରେ ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି ଜମି ଯାଉଛି। ହଁ ଦର୍ଶକ ବନ୍ଧୁ, ଟିକେ ଏଇ ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି କୃତ୍ରିମ ବନ୍ୟା ଆଜି ଏଇଠି ସୃଷ୍ଟି ହୋଇଯାଇଛି। ଏଥିପାଇଁ କେବଳ ଗୋଟିଏ ଆଉ ଗୋଟିଏ କମ୍ପାନୀ ଦାୟୀ ରହିଛି। ନବ ଭାରତ କମ୍ପାନୀର ଏଇ ଜଳ ନିଷ୍କାସନ ପାଇଁ ଆଜି ଏତେ ସାରା ଲୋକ ହଇରାଣ ହରକତ ହେଉଛନ୍ତି। ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି ଜମି ରହୁଛି। ନା ଗାଡ଼ି ବାସ୍ ଯିବା ଆସିବା କରିପାରୁଛି, ନା ଲୋକ ରାସ୍ତା ଅତିକ୍ରମ କରିପାରୁଛନ୍ତି। କୃତ୍ରିମ ବନ୍ୟା ପାଇଁ ଆଉ ଏକ ନବଭାରତ କମ୍ପାନୀର ମନମାନି ପାଇଁ ଆଜି ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନବଭାରତ କମ୍ପାନୀ ନିଜର ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ବ୍ୟବସ୍ଥା କରିନଥିବା ବେଳେ ଏମିତି ରାସ୍ତା ଉପରକୁ ପାଣି ଛାଡ଼ୁଛି। ବିଷାକ୍ତ କଳା ପାଣି ରାସ୍ତା ସାରା ଯେମିତି ବୁଡ଼ି ରହିଛି। ଲୋକ ଯାଇପାରୁନାହାନ୍ତି, ଗାଡ଼ି ଯାଇପାରୁନି, ଆଉ ରାସ୍ତା ମଝିରେ କୃତ୍ରିମ ବନ୍ୟା ଯୋଗୁଁ ଏମିତି ଏତେ ବଡ଼ ସମସ୍ୟା ସୃଷ୍ଟି ହେଉଛି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଶିମିଳି ପାଟଣା ଓ ଅନୁଗୁଳରୁ ଢେଙ୍କାନାଳ ଯାନବାହନ ଯିବା ଆସିବା କରୁଥିବା ରାସ୍ତାର ସେହି କୃତ୍ରିମ ବନ୍ୟା କଥା, ଯେଉଁଠି ଅଣ୍ଟେ ବହଳର ପାଣି ଚାଲୁଛି। ତେବେ ଆଜି ରଥଯାତ୍ରା ହେଉଥିବାରୁ ଅନେକ ଲୋକ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଏମିତି କୃତ୍ରିମ ବନ୍ୟା ପାଇଁ ଆଉ ନବଭାରତ କମ୍ପାନୀର ଏହି ମନମାନି ପାଇଁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି। ଅନେକ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ନବଭାରତ କମ୍ପାନୀ ନିଜ କମ୍ପାନୀର ବିଷାକ୍ତ କଳା ପାଣିକୁ ଏମିତି ରାସ୍ତା ଉପରେ ଛାଡ଼ି ଦେଉଛି, ଯାହାଫଳରେ ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି ଜମି ରହୁଛି। ଟିକେ ଟିକେ ବର୍ଷାରେ ରାସ୍ତା ଯେମିତି ବ୍ଲକ୍ ହେଇଯାଉଛି। ନା ରାସ୍ତାରେ ଗାଡ଼ି ବାସ୍ ଯିବା ଆସିବା କରିପାରୁଛି, ନା ରାସ୍ତାରେ ଲୋକଙ୍କର ଗମନାଗମନ ହୋଇପାରୁଛି, ଯାହାଫଳରେ ଶହ ଶହ ଲୋକ ଏହି କୃତ୍ରିମ ବନ୍ୟା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ ପ୍ରଶାସନ ଏନେଇ ଚୁପ୍ ରହିଥିବା ବେଳେ ଖବର ପ୍ରସାରଣ ପରେ ମଧ୍ୟ କୌଣସି ପ୍ରଶାସନ କାନରେ କିମ୍ବା କୌଣସି ପ୍ରଶାସନର ଆଖିରେ ଏହା ଦୃଷ୍ଟିଗୋଚର ହେଉନାହିଁ। ନିଜେ ନବଭାରତ କମ୍ପାନୀ ମଧ୍ୟ ଜମା ସୁଧୁରୁ ନାହିଁ। ଯେତେ ସେମିତି ମନ ଇଚ୍ଛା କାମ କରୁଛି ନବଭାରତ କମ୍ପାନୀ ଏବଂ ନିଜର କଳା ପାଣି, ନିଜର କମ୍ପାନୀର ନିଷ୍କାସନ ପାଣିକୁ ରାସ୍ତା ଉପରକୁ ଛାଡ଼ି ଦେଉଛି ଏବଂ ରାସ୍ତା ଉପରେ ଏମିତି ଅଣ୍ଟେ ଅଣ୍ଟେ ପାଣି ଜମିବା ଫଳରେ ଏଠି କୃତ୍ରିମ ବନ୍ୟା ଯେମିତି ସୃଷ୍ଟି ହୋଇଯାଉଛି। ଏମିତି ଏହି ବିଷାକ୍ତ ଆଉ କଳା ପାଣି ପିଇ ଅନେକ ପଶୁ ପକ୍ଷୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ବିଷାକ୍ତ ପାଉଁଶ ମଧ୍ୟ ଖଡ଼ଗପ୍ରସାଦ ଗାଁରେ ଯେମିତି ଜମି ରହିଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏ କମ୍ପାନୀ ସୁଧୁରୁଛି, କେବେ ପ୍ରଶାସନ ଏ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, A1 Odia.